ନମସ୍କାର ଦର୍ଶକ ବନ୍ଧୁ, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କଲରା ଆପଣମାନେ ବିଭିନ୍ନ ପ୍ରକାରର ଖାଉଛନ୍ତି, କିନ୍ତୁ ମୁଁ ଆଜି ବନେଇବି କଲରା ବେସର। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ସୁଆଦିଆ କଲରା ବେସର, ଆପଣମାନେ କେବେ ବି ଏମିତି ବନେଇ ନଥିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ଯଦି ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏଠି ଆମର ଗରମ ହେଇଯାଇଛି। ସେଥିରେ ଏବେ 2 ଚାମଚ ତେଲ ଦେବା। ଏଠି ମୁଁ ରିଫାଇନ୍ ତେଲରେ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତାକୁ ଗରମ ହେବା ପାଇଁ ଛାଡ଼ିବା। ତାପରେ ଏଠି ଦେଖନ୍ତୁ, 2ଟା ବଡ଼ ସାଇଜ୍ର ଆଳୁ ମୁଁ ରଖିଛି। ତାକୁ ଭଲ ଭାବରେ ଧୋଇ ଏମିତି ବଡ଼ ସାଇଜ୍ର ଲମ୍ବାରେ କାଟି ନେଇଯାଇଛି। ତାକୁ ଏବେ ଦେଇଦେବା। ସବୁକୁ ମୁଁ ଏଠି ଦେଇଦେଲି। ତାକୁ ହାଲକା ଟିକେ ଭାଜି ନେବା। ଆଳୁ କଲରା ମିଶାଇକି ଭାଜିଲେ ପାଣି ବାହାରିବ, କଲରା ଜମା ଭଲ ଭାବରେ ସିଝିବନି। ଟିକେ ଆମେ ଆଳୁକୁ ହାଲକା ଭାଜିବା। ଏଠି ଆଳୁ ଭଲ ଭାବରେ ହାଲକା ଭାଜି ହେଇଯାଇଛି। ତାପରେ ଏଠି ଦେଖନ୍ତୁ, କଲରା ମୁଁ 250 ଗ୍ରାମ ରଖିଛି। କଲରାକୁ ଜମା ପାକଳ ନେବେନି, କଷି କଲରା ନେବେ। ତାକୁ ବି ସେଇ ସେମ୍ ପ୍ରୋସେସ୍ରେ କାଟି ନେଇଯାଇଛି। ତାକୁ ଏବେ ଦେଇଦେବି। ତାପରେ ଏଠି 3ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଭଲ ଭାବରେ ଟିକେ ମୋଟା ସାଇଜ୍ର କାଟି ନେଇଯାଇଛି। ତାପରେ ଏଠି 8ରୁ 10 ପାଖୁଡ଼ା ରସୁଣକୁ ତାକୁ ବି ଭଲ ଭାବରେ ଚୋପା ଛଡ଼େଇ ନେଇଯାଇଛି। ତାକୁ ଏବେ ଦେଇଦେବା। ତାପରେ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏବେ 1 ଚାମଚ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇ ନେଇଯିବା। ପିଆଜ ଟିକେ କ୍ୱାଣ୍ଟିଟି ବହୁତ ଦେବା ଦ୍ୱାରା କଲରା ଜମା ହିଁ ପିତା ଲାଗିବନି, ତା ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ଆସିବ। ତାକୁ ଭଲ ଭାବରେ ଗୋଳେଇ ନେଇଗଲା ପରେ ଆମେ କଭର୍ କରିକି ତାକୁ 5ରୁ 7 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେଇଯିବା। ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ତାପରେ ଏବେ ମୁଁ 2 ଚାମଚ ସୋରିଷ ଦେଇଦେଲି। ଏଟା ଧଳା ସୋରିଷ ଅଛି, ତାକୁ ଏବେ ଦେଇଦେବା। ତାପରେ ଏଠି 1 ଚାମଚ ଜିରା, ତାକୁ ଏବେ ଦେଇଦେବା। ତାପରେ ଏବେ 2ଟା ଶୁଖିଲା ଲଙ୍କା, ତାକୁ ଏବେ ଦେଇଦେବା। ତାପରେ ଏଠି 8ରୁ 10 ପାଖୁଡ଼ା ରସୁଣ, ତାକୁ ଏବେ ଦେଇଦେବା। ତାପରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଯିବା। ଏଠି ମୁଁ ଫାଇନ୍ ପେଷ୍ଟ ବନେଇ ନେଇଯାଇଛି। ତାକୁ ଏବେ ସାଇଡ଼୍ କରିଦେବା। ତାପରେ ଏଠି ଆମର 5 ମିନିଟ୍ ହେଇଯାଇଛି। ଆମେ କଭର୍ ଖୋଲି ଚେକ୍ କରିବା। ତାକୁ ଏବେ ଆମେ ନଉଟେଇ ଦେବା। କଲରାରୁ ଭଲ ଭାବରେ ଏଠି ଆମର ପାଣି ମରିଯାଇଛି। ତାକୁ ଭଲ ଭାବରେ ତଳ ଉପର କରି ଆମେ ନଉଟେଇ ଦେବା। ବେଶୀ ଆପଣମାନେ କଲରାକୁ ଏଠି ସିଝେଇବେନି। ମୁଁ ଏଠି ଆପଣମାନଙ୍କୁ କେମିତି ଦେଖାଉଛି, ସେମିତି ଆପଣମାନେ କରିବେ। ତାକୁ ଭଲ ଭାବରେ ନଉଟେଇ ସାରିଲା ପରେ ଏମିତି ଖୋଲାରେ ଆଉ ତାକୁ କଭର୍ କରି ଘୋଡ଼େଇବାନି। ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5ରୁ 7 ମିନିଟ୍ ପାଇଁ ତାକୁ ଛାଡ଼ିବା। କଲରା ଆଳୁ ଭଲ ଭାବରେ ଆମର ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି 5ରୁ 7 ମିନିଟ୍ ହେଇଯାଇଛି। କଲରା ଆଳୁ ଭଲ ଭାବରେ ଲାଲ ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେଇଯିବା। ବେଶୀ ଆପଣମାନେ ତାକୁ ଜମା ସିଝେଇବେନି। ଏଠି ଦେଖନ୍ତୁ, ଅଧାରୁ ଟିକେ ଅଧିକା ସିଝିଛି। ଆ ଦ୍ୱାରା ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ହେବ। ତାପରେ ଏଠି ଗୋଟେ କଡ଼େଇ ବସାଇ ନେଇଯାଇଛି। ସେଇ ସେମ୍ କଡ଼େଇରେ ଆଉ 3 ଚାମଚ ତେଲ ଦେବା। ତେଲ ଏବେ ଆମର ଗରମ ହେଇଯାଇଛି। ସେଥିରେ 8ରୁ 10ଟା ବଢ଼ି ଦେଇଦେବା। ବଢ଼ିର ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ଆସିବ। ବଢ଼ିକି ଜମା ସ୍କିପ୍ କରିବେନି। ତାକୁ ଆମେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଇଯିବା। ବଢ଼ି ଏଠି ଆମର ଲାଲ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଆମେ ଖୋଲି ନେଇଯିବା। ତାପରେ ସେଇ ସେମ୍ ତେଲରେ ଆମେ 1 ଚାମଚ ସୋରିଷ ଦେବା। ତାପରେ ଏବେ ଗୋଟେ ଶୁଖିଲା ଲଙ୍କା, ତାକୁ ଦେଇଦେବା। ଭଲ ଭାବରେ ଫୁଟିଗଲାଣି। ତାପରେ ଏବେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଛୋଟ କରି ରଖିଥିଲି, ତାକୁ ଏବେ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଭଲ ବହୁତ ରହିଲେ ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ହେବ କଲରାରେ। ତା ପିତାଟାକୁ କଲରାର ବାଲାନ୍ସ କରେ ପିଆଜ। ତାକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ କିଛି ସମୟ ପାଇଁ ଭାଜି ନେବା। ଏଠି ପିଆଜ ଭଲ ଭାବରେ ଆମର ଲାଲ ହେଇଯାଇଛି। ତାପରେ ଏବେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ରଖିଥିଲି, ତାକୁ ଏବେ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ଆଗେ ଜମା ମସଲା ଦେଇ କଷିବେନି, ଆଗେ ଟମାଟୋ ଦେଇକି ତାପରେ ମସଲା ଦେବେ। ତାପରେ ଏବେ 1 ଚାମଚ ଲୁଣ ଦେଇଦେବା। ତାପରେ ଏବେ ଲଙ୍କା ଆପଣମାନେ ବାଲାନ୍ସ ହିସାବରେ ଦେବେ। ଏଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ତାକୁ ଏବେ ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇ ନେଇଯିବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ କିଛି ସେକେଣ୍ଡ ପାଇଁ ତାକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନେଇଯିବା। ଟମାଟୋ ଆମର ସଫ୍ଟ ହେଇଯିବ। ଟମାଟୋ ଏଠି ଆମର ସଫ୍ଟ ହେଇଯାଇଛି। ପୂର୍ବରୁ ଯେଉଁ ଆମେ ବାଟିକି ରଖିଥିଲେ ମସଲା, ତାକୁ ଏବେ ଦେଇଦେବା। ସାଙ୍ଗେ ସାଙ୍ଗେ ସୋରିଷ ମସଲା ଜମା ବାଟିକି ଦେବେନି, ପିତା ଲାଗିବ। ତାପରେ ଅଳ୍ପ ପାଣି ଦେଇ ସେ ମିକ୍ସିଂ ଜାର୍ରେ ମସଲାରେ ଏବେ ଦେଇଦେବା। ସବୁକୁ ଭଲ ଭାବରେ ଆମେ ମିଶାଇ ନେଇଯିବା। ମସଲାକୁ ଜମା କଭର୍ କରିକି କଷିବେନି, ବେଶୀ ସିଝିଗଲେ ଜମା ହିଁ ଭଲ ଲାଗିବନି। ଯେହେତୁ ଆମେ ସୋରିଷ ମସଲାରେ ବନାଉଛନ୍ତି। ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇଲା ପରେ 5ରୁ 10 ମିନିଟ୍ ପାଇଁ ଏମିତି ଖୋଲାରେ ଆମେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି କଷିବେ। ଏଠି ମସଲାରୁ ତେଲ ଆମର ଅଲଗା ହେଇଯାଇଛି।
ତାପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଯେଉଁ ଭାଜିକି ରଖିଥିଲେ କଲରା ଆଳୁ, ତାକୁ ଏବେ ଦେଇଦେବା। ଯଦି ଆପଣମାନଙ୍କର ମସଲା ଏଠି ଲାଗିଯାଉଛି, ତାହେଲେ ଆପଣମାନେ ଆଉ ଟିକେ ଅଳ୍ପ ପାଣି ଦେଇ ତାକୁ ବି ଭାଜି ପାରିବେ। ଭଲ ଭାବରେ ଏଠି ମୁଁ ଦେଇଦେଲି। ତାପରେ ଏବେ ଗୋଳେଇ ନେଇଯିବା। ଏଠି ଭଲ ଭାବରେ ଗୋଳେଇ ନେଇଯିବା। ମସଲା ଆମର କଲରା ଆଳୁ ସାଙ୍ଗରେ ଭଲ ଭାବରେ ଗୋଟ ହେଇଯିବ। ବହୁତ ସୁନ୍ଦର ସୁଆଦିଆ ଲାଗିବ କଲରା ବେସର। ଆପଣମାନେ ଘରେ ଥରେ ନିହାତି ଭାବରେ ଟ୍ରାଏ କରିବେ। ଥରେ ଏଇ କଲରା ବେସର ବନିଲା ପରେ ଜମା ବି କେବେ ଭୁଲି ପାରିବେନି। ଯେତେବେଳେ ଆପଣଙ୍କ ଘରକୁ କଲରା ଆସିବ, ଆପଣମାନେ ଏଇ ତରକାରୀକି ହିଁ ଚଏସ୍ କରିବେ। ତାକୁ ଏଠି ଭଲ ଭାବରେ ଗୋଳେଇ ନେଇଗଲି। ତାପରେ ଏବେ ଆବଶ୍ୟକ ଅନୁସାରେ ଏଠି ପାଣି ଦେବା। ମୁଁ ଏଠି ଗୋଟେ ଗିନାରେ ଗିନାଏ ପାଣି ଦେଇଦେଲି। ଆପଣମାନେ ଯେତିକି ଖାଇବେ ସେ ଅନୁସାରେ ପାଣି ଦେବେ। ବେଶୀ ଝୋଳ ଜମା ରଖିବେନି। ଆକୁ ଆମେ ଜଷ୍ଟ ସକ୍ସ ସକ୍ସ ରଖିବା। ବହୁତ ହିଁ ଭଲ ଲାଗିବ କଲରା ତରକାରୀ ଆମର। ଭଲ ଭାବରେ ତାକୁ ଏମିତି ଗୋଳେଇ ନେଇଯିବା। ଏବେ 5ରୁ 7 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଦେବା। ଏଠି ଆମର 5ରୁ 7 ମିନିଟ୍ ହେଇଯାଇଛି, ତରକାରୀ ଏଠି ଆମର ଫୁଟି ଯାଇଛି। ପୂର୍ବରୁ ଯେଉଁ ଭାଜିକି ରଖିଥିଲେ ବଢ଼ି, ତାକୁ ଏବେ ଦେଇଦେବା। ଭଲ ଭାବରେ ତାକୁ ଆମେ ମିଶାଇ ନେଇଯିବା। ଆକୁ ଆଉ ବେଶୀ ସମୟ ଫୁଟିବା ପାଇଁ ଦେବାନି। ଏବେ ଆମେ ଗରମା ଗରମ ବାଢ଼ିଦେବା କଲରା ଆଳୁ ବେସର। ଆପଣମାନେ ଏଇ ସେମ୍ ପ୍ରୋସେସ୍ ଟ୍ରାଏ କରନ୍ତୁ। କେମିତି ହେଲା ଆପଣଙ୍କ କଲରା ବେସର, ମୋ ସାଙ୍ଗରେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।